ବିଦ୍ୟାଳୟ ବୋଲି ସେଇଟାରେ ଆଜି ତାଲା ପକା ହେଇଛି। ତାଲା ପକେଇବାର କାରଣ ହେଉଛି ଏଠି ଆମର 6 ମାସ ହେଲାଣି ସାର୍ ନାହିଁ, ସାର୍ ନାହିଁ, ଟିଚର ନାହିଁ ବୋଲିକିରି କହୁଛନ୍ତି। କିନ୍ତୁ ବିଓ ସାର୍ଙ୍କ ପାଖକୁ ଯାଇଥିଲେ, ମିଟିଂ ଗୋଟେ ଡାକିଥିଲେ ଆଉ ମିଟିଂରେ ଯାଇକି ସେମାନେ ଯାଇକି ବିଓ ସାର୍ ପାଖକୁ 2 ଥର 3 ଥର ଦେଖା କରିବାରୁ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ସାର୍ ଲୋକମାନେ ଆଜି ରାଗିକିନା ଏଠି ସ୍କୁଲରେ ଆମର ତାଲା ପକା ହେଇଛି।
ଆମେ ତ ଆପଣଙ୍କୁ ଜଣେଇଥିଲୁ, ଆପଣ କମିଶନ ଦେଇଥିଲେ। ଏତେ ଦିନ ହେଲା କ'ଣ?
ଛୁଟି ପଡ଼ିଗଲା, ଅର୍ଡର ଆଜି କରିଦେଇଛୁ, ଏଟା ଆଣିକରି ଆସିଛୁ। କେତେଟା ଟିଚର?
ନାଇଁ ସାର୍, ଆପଣ କହିଥିଲେ ନା ସ୍କୁଲ ଖୋଲିବ, ଆମେ ଟିଚର ଦବୁ କହିଥିଲେ ନା?
ଦିଟା ଦରକାର। ଏଇ ତ।
ଆପଣ ଆସି କହିଦେବା କଥା ନା ଯେ ପ୍ରେସିଡେଣ୍ଟ।
ନାଇଁ, ସେଇଟା ସାର୍।
ଛୁଟି ହେଲେ ବି।
बच्चा सब देखिए, अभी से देख लीजिए बच्चा सब कैसा आवाज बहुत रखे स्कूल खाली नहीं खुला है।
ବିଦ୍ୟାଳୟର ନାମ ଠାକୁରାଣୀବେଢା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ପଢ଼ା ହେଉନି ଏତେ ଭଲକି। ସେ ଦୁଇଟା ନା ତିନିଟା ସବଜେକ୍ଟ ପଢ଼ା ହେଉଛି ଆଉ ହେଇପାରୁନାହିଁ, ଭଲ ଭାବରେ ହେଉଛି ନାହିଁ। ତ ସେଥିପାଇଁ ଦୁଇଟା ସାର୍ ଆମକୁ ଦରକାର।
ଆଜି ଯେଉଁ ବନ୍ଦ କରିଛ ସ୍କୁଲ, କ'ଣ ଅଛି ଉଦ୍ଦେଶ୍ୟ?
କ'ଣ ପାଇଁ ପଢ଼ା ହେଉନାହିଁ ଏଇ ସ୍କୁଲରେ, ସାର୍ ଏତେ ଭଲ ନାହିଁ। ଏକ୍ଜାମ୍ ଅଛି, ଆଉ 2 ମାସରେ ହେବ ଏକ୍ଜାମ୍, ସେଥିପାଇଁ।
ମୋ ପୁଅ 5 କ୍ଲାସ୍ରେ ପାଠ ପଢ଼ୁଛି। ଏଠୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, କିନ୍ତୁ ଟିଚର୍ ହେଉଛି 3 ଜଣ, ଜଣେ ହେଡ଼ମାଷ୍ଟର, 2 ଜଣ ଟିଚର୍। ଆଉ ହେଡ଼ମାଷ୍ଟରଙ୍କର ତ ବହୁତ ଅଫିସିଆଲି କାମ ରହୁଛି, 2 ଜଣ ଟିଚର୍। ଆଉ 2ଟା କ୍ଲାସ୍ରେ 2ଟା ଟିଚର୍ ରହିଲା ବେଳକୁ ଛୋଟ ଛୁଆମାନେ ବି ମାରପିଟ ଲାଗୁଛନ୍ତି, ଝଗଡ଼ା ବି ଲାଗୁଛନ୍ତି, ଖେଳୁଛନ୍ତି। ଛୁଆମାନେ କହୁଛନ୍ତି ଯେ ସାର୍ ଦିଦି ତ କେହି ନାହାନ୍ତି, ଆମେ ସ୍କୁଲ କେମିତି କ'ଣ ପାଇଁ ଯିବୁ, ଆମେ ଘରେ ରହିବୁ। ଆଉ ଆମକୁ ଗୋଟେ ଟିଚର୍ ଦରକାର। ଆମେ ଦେଢ଼ ମାସ ତଳେ ହେଉଛି ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ସେ କହିଥିଲେ ଯେ 15 ଦିନ ଭିତରେ ଗୋଟେ ଟିଚର୍ ଦେଇତେ। ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବେ କିନ୍ତୁ ଆମକୁ 2ଟା ଟିଚର୍ ଦରକାର। ସବଜେକ୍ଟ ଏତିକି ହେଲାଣି, 8 କ୍ଲାସ୍ରେ କେତେ ସବଜେକ୍ଟ, 2 କ୍ଲାସ୍ରେ ବି 2ଟା ସବଜେକ୍ଟ ହେଲାଣି। ଆମ ଛୁଆ ପାଠ କେମିତି ପଢ଼ିବେ? ପାଠ ନ ପଢ଼ିଲେ ଆନୁଆଲ୍ ପରୀକ୍ଷା ଦେବେ କେମିତି? ଦେଲେ ଉପରକୁ ଚଢ଼ିବେ କେମିତି? ସେ ତ ଯେଉଁ କ୍ଲାସ୍ରେ ରହିବା କଥା ସେଇ କ୍ଲାସ୍ରେ ହିଁ ରହିଛି। ସେମାନେ ତ ମାନେ ନିଜ ନାଁ ବି ଠିକ୍ରେ ଲେଖିପାରୁନାହାନ୍ତି, ଭୁଲିଗଲେଣି। କରୋନା ଟାଇମ୍ରେ ଏତେ ଦିନ ସ୍କୁଲ ବନ୍ଦ ହେଲା। ସ୍କୁଲ ଖୋଲିଲା ପରେ ଦେଖିଲା ଟିଚର ପ୍ରମୋସନ୍ କରିକି ଟିଚର ନେଇଯାଉଛନ୍ତି, ଆଉ ତାପରେ ଟିଚର ବି ଦେଉନାହାନ୍ତି। ଆମେ କି କରିବୁ? ଆମ ଛୁଆମାନଙ୍କୁ ଏଇ ରାସ୍ତା ସାଇଡ଼୍ରେ ବସେଇବୁ, ଆଉ କି କରିବୁ? ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଅ।
ସବୁ ଫେସିଲିଟି ଅଛି। କୋଟି କୋଟି ଟଙ୍କା ତ ମାନେ ଗଭର୍ଣ୍ଣମେଣ୍ଟ ଦେଉଛି ଶିକ୍ଷା ବିଭାଗକୁ। ଆଉ ଦେଖିଲା ବେଳକୁ ଆମ ସ୍କୁଲରେ ଟିଚର ହିଁ ନାହାନ୍ତି। ଆମର ତ ଏଇଠି ସବୁଠୁ ମାନେ ପ୍ରତିବର୍ଷ ସ୍କଲାରସିପ୍ ଛୁଆ ପାଉଛନ୍ତି, ଏଇଟା ସୁନ୍ଦର ପାଠ ପଢ଼ା ହେଉଛି। ଆଉ ଟିଚର ନଦେଲେ ଆମ ଛୁଆ କ'ଣ କରିବେ?
ବର୍ତ୍ତମାନ କେତେ ଟିଚର ଅଛନ୍ତି?
3 ଜଣ ଟିଚର ହିଁ ଅଛନ୍ତି, ଜଣେ ହେଡ଼ମାଷ୍ଟର, 2 ଜଣ ଟିଚର। ଆମକୁ ଆଉ 2ଟା ଟିଚର ଦରକାର।
140 ଛୁଆ
140 ଛୁଆ ହେଲେଣି ଆମର।
ମୁଁ ସୁଶୀଲ କୁମାର ନାୟକ, ଠାକୁରାଣୀବେଢ଼ା ଗ୍ରାମର ବାସିନ୍ଦା ଅଟେ ଏବଂ ଆମ ଏଇ ଠାକୁରାଣୀବେଢ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ମୁଁ ପ୍ରେସିଡେଣ୍ଟ ଅଛି SMC କମିଟିର। ଆଉ ଏଠି ଆମର ଅସୁବିଧା ହେଲା, ଆଜି ତାଲା ନ ଖୋଲିବା ପାଇଁ ଟିଚରମାନଙ୍କ ଭିତରୁ ପଶୁନଥିବା କାରଣ ହେଲା ଏଠି ଟିଚରର ଅଭାବ। ଏଠି 3 ଜଣ ଟିଚର ଅଛନ୍ତି, କିନ୍ତୁ 1ରୁ 8ମ ପର୍ଯ୍ୟନ୍ତ କ୍ଲାସ୍ ରହୁଛି, 140 ପାଖାପାଖି ପିଲା ଅଛନ୍ତି, କିନ୍ତୁ ସବୁ ସବଜେକ୍ଟର ଟିଚର ନାହାନ୍ତି। ତେଣୁ ଏଠି ଯଦି 3 ଜଣ ଟିଚର ରହିଲେ, ତାହେଲେ ଯଦି କେହି ଛୁଟିରେ ରହିଲେ, ଦେହ ପା ଖରାପ ହେଲା କି ହେଡ଼ମାଷ୍ଟର ଅଫିସ କାମରେ ଗଲେ, ତାହେଲେ ଜଣେ ଟିଚର 1ରୁ 8ମ କେମିତି ସମ୍ଭାଳିବ ସେଠୁ ଅନୁମାନ କରିପାରୁଛନ୍ତି। ତେଣୁକରି ଆମେ ଚାହୁଁ, ବିଓଙ୍କୁ ଲିଖିତ ଆକାରରେ ମଧ୍ୟ ଆଜି 2 ମାସ ତଳେ ଦେଇଛୁ ଲିଖିତ ଆକାରରେ। ତେଣୁ ସେ କହିଲେ 15 ଦିନ ଦେବା କଥା, 15 ଦିନ, ଦେଢ଼ ମାସ ବିତିଗଲାଣି, ସେ ଟିଚର ଏପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ପ୍ରମୋସନ୍ ଯେପର୍ଯ୍ୟନ୍ତ ତା ବଦଳରେ ଦେବା କଥା। ଆଉ ପାଠ ପଢ଼ା ହେଇପାରୁନାହିଁ। ଜଣେ ଟିଚର ଛୁଆ ଅତି ମାନେ ଅଧିକାଂଶ ଖେଳୁଛନ୍ତି, ପିଟାପୁଟି ମରା ହେଉଛନ୍ତି, ଆଉ ଛୁଆମାନଙ୍କର ଅସୁବିଧା ସୁବିଧା ବୁଝିବ କିଏ? ତେଣୁ କରିକି ଆମେ ବିଓଙ୍କୁ କହିଲା ପରେ ନ ଶୁଣିଲାରୁ ଆଜି ଗ୍ରାମବାସୀ ଆଉ ଗାର୍ଡ଼ିଆନ ମାନେ ମିଶିକି ଆଜି ସ୍କୁଲ ତାଲା ଖୋଲିବା ପାଇଁ ଦେଲେ ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଏକାଠି ହେଉଛୁ, ବିଓଙ୍କୁ ଡାକୁଛୁ, ସେ ଯଦି ଆସିବେ ଆମ କଥା ବୁଝିବେ ତ ଠିକ୍ ଅଛି, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଚାଲିବ।
ବିଓକୁ ଆପଣ ମାନେ ଏ ବିଷୟରେ ଜଣେଇଥିଲେ ପୂର୍ବରୁ?
ହଁ, ଲିଖିତ ଆକାରରେ ତାଙ୍କୁ ଦେଢ଼ ମାସ ତଳେ ଦିଆହେଇଛି, 13/12ରେ ଦିଆହେଇଛି। ତେଣୁ ସେ କହିଥିଲେ, ସେ ଦେଲା ପରେ ସେ କହିଲେ 15 ଦିନ ପରେ ଆମେ ମିଟିଂ କରିକି 15 ଦିନ ପରେ ଆପଣଙ୍କୁ ଟିଚର ଆମେ ଦେବୁ। ତ 15 ଦିନ ବିତିଗଲାଣି, ଦେଢ଼ ମାସ ବିତିଗଲାଣି। ତାପରେ ବି ସେ ତାଙ୍କର ଆଉ ଆମେ ପର୍ସନାଲ ମୁଁ ମଧ୍ୟ ତାଙ୍କୁ ଭେଟ କରିଛି। ସେ କହିଲେ ମିଟିଂ ଆମର ହେଉଛି, ମିଟିଂ ହେଇଛି, 200 ସାରିଲାଣି, ତାପରେ ଆମେ ଆପଣଙ୍କୁ ଦେବୁ। ତାପରେ ମଧ୍ୟ ସେ ଏପର୍ଯ୍ୟନ୍ତ ଆମର କଥା କିଛି ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ସ୍କୁଲ ଗେଟ୍ ଖୋଲା ପାଇଁ ମନା କଲୁ ସାର୍ଙ୍କୁ। ଆଜି ସମସ୍ତେ ଗାଁ ବାଲା ଏଠି ବସିଛୁ ଆସିକି ଗେଟ୍ ପାଖରେ।
मेरा नाम ठाकुराइन बेड़ा में हम रहते हैं, यहाँ के बासिंदे हैं। बच्चे लोग को पढ़ने के लिए कोई फैसिलिटी नहीं है, बताइए। टीचर देना चाहिए ना। हम लोग गए ऑफिस, बोले, बात किए, सब चीज़ किए, लेकिन कोई एक्शन नहीं हम लोग का बात का। बोलते हैं टीचर भेज देंगे, लेकिन टीचर नहीं दिए। अब हम लोग क्या करेंगे? बच्चा लोग बोलता है हम लोग पढ़ने जाएंगे नहीं, हिंदी नहीं जानती है, इंग्लिश नहीं जानती है, और हम लोग अपना काम छोड़ छोड़ के यहाँ आते हैं। इतना देर कैसे बैठे रहेंगे बोलिए? हम लोग का भी तो घर में द्वार बच्चा है, काम धंधा है। अब बच्चा सब बोलती है हम लोग जाएंगे नहीं। यहाँ आती है तो कुछ पूछते हैं, ट्यूशन भेजते हैं तो ट्यूशन से कंप्लेन आता है कि बच्चा स्कूल में क्या पढ़ती है, क्या करती है। बस हमको इतना बोलना है, हमको टीचर चाहिए, 2 ठो टीचर का दरकार है, हम लोग को दे दीजिए, हम लोग का टेंशन फ्री कीजिए और हम लोग का बात का एक्शन लीजिए। बस हम इतना चाहते हैं।